ଆପଣ ଏସିଡ଼ିକ୍ ଆଲକାଲାଇନ୍ ଜାଣିଲେ, ତାପରେ ଆପଣଙ୍କର ମଏଶ୍ଚର ଜାଣିଲେ, ଏ ଲାଇଟ୍ ଜାଣନ୍ତୁ। ଲାଇଟ୍ କ'ଣ ଦେଖନ୍ତୁ, ଆପଣଙ୍କ ଏବେ କେତେ ଲାଇଟ୍ ଅଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ନେଉଛି, ଭଲ ଲକ୍ଷ୍ୟ କରନ୍ତୁ, ଏଇଟା କ'ଣ ହେଉଛି ଦେଖନ୍ତୁ, କ'ଣ ହେଉଛି ମିଟର ଦେଖନ୍ତୁ, ମିଟରକୁ ଅନାନ୍ତୁ, କମିଯାଉନି। ଏ ଛାଡ଼ି ଦେଉଛି, ହାତ ଛାଡ଼ିଲେ କ'ଣ ହେଉଛି? ଲାଇଟ୍ ଦେଖନ୍ତୁ, ପ୍ରପର୍ ଦେଖାଉଛି ଆପଣଙ୍କର ଲାଇଟ୍ କେତେ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଯଦି ଆପଣ 2026 ମସିହାରେ ସେ ପୁରୁଣା ଗାର୍ଡେନିଂ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସେ ପୁରୁଣା ଗାର୍ଡେନିଂ ବନ୍ଦ କରନ୍ତୁ। ଆପଣ ଭଲ କି ଜାଣିଛନ୍ତି, ଏଇଟା ଡିଜିଟାଲର ଦୁନିଆ ବା ଡିଜିଟାଲ ଇଣ୍ଡିଆ ବୋଲି କୁହାହେଉଛି ବା ଡିଜିଟାଲ ୱାର୍ଲଡ଼ ବୋଲି କୁହାହେଉଛି। ଆମେ ସମସ୍ତେ 5Gରେ ପହଞ୍ଚିଲେଣି। 5G ଯାଇକି ଆପଣଙ୍କର 6G ଆସିବ। ଜି କହିଲେ G for generation, first generation, second generation, third generation, ତାପରେ ଫୋର୍ଥ ଜେନେରେସନ୍, ତାପରେ ଫାଇଭ୍ ଜେନେରେସନ୍, ଏଇଟା ସିକ୍ସ ଜେନେରେସନ୍। ଆମେ ପାଖାପାଖି ହେଇଗଲାଣି ସିକ୍ସ ଜେନେରେସନ୍ରେ। ତେଣୁ ଆପଣ ସେ ପୁରୁଣା ଗାର୍ଡେନିଂ କରୁଛନ୍ତି ସେମିତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଆପଣ ଏଇ ଟପିକ୍ରେ ମୁଁ ଆପଣଙ୍କୁ 5ଟା ସ୍କିଲ୍ କହିବି, ଆଉ ଶେଷ ସ୍କିଲ୍ଟା ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ ହେବ, ଯେଉଁଥିରେ ଆପଣ ଭଲ କିଛି ପଇସା ଇନକମ୍ କରିପାରିବେ, ଗାର୍ଡେନିଂକୁ ନେଇ ଆପଣ କିଛି ଇନକମ୍ କରିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆପଣ ଏ 2026 ମସିହାରେ ଗାର୍ଡେନିଂରେ ପଛରେ ନାହାନ୍ତି ତ? ଆପଣ ନିଜେ ନିଜକୁ ପଚାରିବେ। ହଁ, କାହିଁକି ମୁଁ ଏଇଟା କହୁଛି ଆପଣଙ୍କୁ? କାହିଁକିନା ଆଜିର ଗାର୍ଡେନିଂ କେବଳ ମାଟି ଆଉ ପାଣି ନୁହେଁ, ଏହା ହେଉଛି ଡିଜିଟାଲର ଦୁନିଆ ଆଉ ସ୍ମାର୍ଟ ଗାର୍ଡେନିଂ। କ'ଣ କ'ଣ ଡିଜିଟାଲ ଗାର୍ଡେନିଂ ଆଉ ସ୍ମାର୍ଟ ଗାର୍ଡେନିଂ ମୁଁ ଆପଣଙ୍କୁ ଏଥିରେ କହିବି, 5ଟା ସ୍କିଲ୍ ଆପଣଙ୍କୁ କହିବି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଶେଷ ସ୍କିଲ୍ଟା ଯେଉଁଟା ଆପଣ ଦେଖିବେ, ସେଇଟା କେମିତି ଆପଣ ଘରେ ବସି ଗାର୍ଡେନିଂରୁ କିଛି ପଇସା ଇନକମ୍ କରିବେ, ବହୁତ ପଇସା ଇନକମ୍ କରିବେ, ସେଇ ଟପିକ୍ଟା ବି ମୁଁ ଲାଷ୍ଟରେ କଭର୍ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର ପ୍ରଥମ ସ୍କିଲ୍, ମୋବାଇଲ ଆପ୍ର ବ୍ୟବହାର ଶିଖନ୍ତୁ। ମୋବାଇଲ ଆପ୍ କ'ଣ? ମୋବାଇଲ ଆପ୍ ଗୋଟେ ଆପ୍ଲିକେସନ୍, ଆପଣ ଭଲକି ଜାଣିଥିବେ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଉଛି, ସ୍କ୍ରିନ୍ରେ ଦେଉଛି, ଆପଣ ସବୁ ଦେଖିପାରିବେ। ଆଜିକାଲି ଆପଣଙ୍କୁ ଗଛକୁ ଯତ୍ନ ପାଇଁ ଗେସ୍ କରିବା ଦରକାର ନାହିଁ। ଆପଣ ଆଗରୁ ଯେତେବେଳେ ଆମେ ଗାର୍ଡେନିଂ କରୁଥିଲେ ବା ଆମ ଜେଜେବାପା ବାପାମାନେ ଯେତେବେଳେ ଫାର୍ମିଂ କରୁଥିଲେ, ଚାଷ କରୁଥିଲେ, ସେମାନେ ଗେସ୍ କରୁଥିଲେ ଏ ଗଛରେ ଆକ୍ଚୁଆଲି କ'ଣ ପୋକ ଲାଗିଛି। ଯାଇକି ଦୋକାନରେ କହୁଥିଲେ ଯେ ଆମକୁ ଏଇ ପ୍ରକାରର ମେଡ଼ିସିନ ଦିଅ, ଏଇ ଗଛରେ ଏଇ ପୋକଟା ଲାଗିଛି। କିନ୍ତୁ ଏବେ ଆଉ ସେ ପୋକ ଗେସ୍ କରାହେଉନି, ପୋକକୁ ଆପଣ ଡାଇରେକ୍ଟ ଚିହ୍ନଟ କରିବେ। କେଉଁଠି ଚିହ୍ନଟ କରିବେ? ତା ଦେହରେ ବିଭିନ୍ନ ପ୍ରକାର ଆପଣଙ୍କର ସ୍କିଲ୍ ଅଛି, ଯେମିତି ଆପଣଙ୍କ ପ୍ଲାଣ୍ଟ ନେଟ୍ ହେଇଗଲା ଗୋଟେ ଆପ୍ଲିକେସନ୍, ପ୍ଲାଣ୍ଟିକ୍ସ ଯେମିତି ଗୋଟେ ଆପ୍ଲିକେସନ୍ ହେଲା, ଏମିତି ଦୁଇ ଚାରିଟା ପାଞ୍ଚଟା ଆପ୍ଲିକେସନ୍ ଅଛି, ଯେଉଁଟା ହେଉଛି ଆପଣଙ୍କର ପକେଟ୍ ଗାର୍ଡ଼େନ୍। ଜାଣିପାରୁଛନ୍ତି ତ? ଆପଣ ସେଇ ଆପ୍ଲିକେସନ୍ ବ୍ୟବହାର କଲେ ଆପଣ ସେଥିରୁ ସେ ଆପ୍ଲିକେସନ୍ ହିଁ ଆପଣଙ୍କୁ କହିଦେବ କେତେ ପାଣି ଦେବେ, କେଉଁ ସାର ଦେବେ ଆଉ କେଉଁ ପୋକ ଆପଣଙ୍କର ଲାଗିଛି, ସେ ପୋକ ପାଇଁ ଆପଣଙ୍କର ମେଡ଼ିସିନ୍ କ'ଣ। ସେ ଆପଣଙ୍କୁ ସବୁବେଳେ କେମିକାଲ୍ ମେଥଡ଼ ହିଁ କହିବେ, କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରିବେ ଅର୍ଗାନିକକୁ ୟୁଜ୍ କରିବା ପାଇଁ। ଅର୍ଗାନିକ୍ ଅଧିକା ୟୁଜ୍ କରିବେ, କେମିକାଲ୍ କମ୍ ୟୁଜ୍ କରିବେ। ଯେଉଁଠି ଅର୍ଗାନିକ୍ କାମ ନ କରିବ, ଆପଣ ଦେଖିବେ ଅଧିକା ପେଷ୍ଟ ଆଟାକ୍ ହେଇଯାଇଛି କି ଗଛ ପୁରା ଡାଇବ୍ୟାକ୍ ହେଉଛି, ସେତିକିବେଳେ ଆପଣ କିଛି କେମିକାଲ୍ ୟୁଜ୍ କରିପାରନ୍ତି। କିନ୍ତୁ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗାର୍ଡ଼େନିଂରେ ବେଶୀ ଆପଣ ଅର୍ଗାନିକ୍ ୟୁଜ୍ କରିବେ। ମୁଁ ଆପଣଙ୍କୁ ଦୁଇଟା ଜିନିଷ ଦେଖାଉଛି, ଅର୍ଗାନିକ୍ ଦେଖାଉଛି, କେମିକାଲ୍ ଦେଖାଉଛି। କେମିକାଲ୍ କିନ୍ତୁ କମ୍ ଦେଖାଉଛି। ଏଇଥିପାଇଁ ମୁଁ କେମିକାଲ୍ କମ୍ ଦେଖାଏ ଯେ ଆପଣମାନେ ନିଜେ ନିଜେ ଶିଖନ୍ତୁ କେମିତି ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରିବେ। ତ ଏଇଟା ଥିଲା ଆପଣଙ୍କର ପ୍ରଥମ ସ୍କିଲ୍। ପ୍ରଥମ ସ୍କିଲ୍ରେ ଆପଣ ଯେଉଁ ମୋବାଇଲର ଆପ୍ଲିକେସନ୍ ଅଛି, ଯେମିତି କହିବି ପ୍ଲାଣ୍ଟ ନେଟ୍ ଗୋଟେ, ପ୍ଲାଣ୍ଟିକ୍ସ, ଆପଣ ଜାଣିଲେ ନମ୍ବର 1 ସ୍କିଲ୍। ତାପରେ ଚାଲନ୍ତୁ ଯିବା ନମ୍ବର 2 ସ୍କିଲ୍ କତିକି। ନମ୍ବର 2ରେ ଆପଣ ଅନଲାଇନ୍ ରୋଗ ଚିହ୍ନଟ କରିବେ। ଅନଲାଇନ୍ରେ ରୋଗ ଚିହ୍ନଟ କରିବେ। କେମିତି ଚିହ୍ନଟ କରିବେ? ଆପଣ ଗୋଟେ ଗଛ ଅସୁସ୍ଥ ହେଲା, ଆପଣ ଯେମିତି ମଣିଷ ଅସୁସ୍ଥ ହେଉଛନ୍ତି, ଅସୁସ୍ଥ ହେଲା ପରେ ଆପଣ ଡକ୍ଟର କତିକି ଯାଉଛନ୍ତି, ଡକ୍ଟର ଦେଖିକି ଆପଣଙ୍କୁ କିଛି ଟେଷ୍ଟ କରାଉଛନ୍ତି, ଟେଷ୍ଟ କଲା ପରେ ଆପଣଙ୍କୁ ମେଡ଼ିସିନ ଦେବେ। ସେମିତି ଗଛରେ ଆପଣଙ୍କ ଅସୁସ୍ଥ ହେଲା ଗଛ, ଆପଣ ଜାଣିଲେ ଗଛରେ ପୋକ ଲାଗିଲା, ତାପରେ କ'ଣ କରିବେ? ଆପଣ ଯାଇକି ଅନଲାଇନ୍ରେ ସର୍ଚ୍ଚ କରିଦିଅନ୍ତୁ ବା ଫଟୋ ନେଇକି ଅପଲୋଡ଼ କରନ୍ତୁ। ମୁଁ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ କହିଲି, ପ୍ଲାଣ୍ଟ ନେଟ୍ ହେଉ ବା ପ୍ଲାଣ୍ଟିକ୍ସ ହେଉ, ଏମିତି କିଛି ଗୋଟେ କେତେ ଗୁଡ଼େ ଆପ୍ଲିକେସନ୍ ଅଛି, ଆପଣ କୌଣସି ଆପ୍ଲିକେସନ୍ ୟୁଜ୍ କରିପାରିବେ। ଆପ୍ଲିକେସନ୍ ଆପଣ ଫଟୋ ଅପଲୋଡ଼ କଲେ ସେ ଆପଣଙ୍କୁ ତାର ରେଜଲ୍ଟ ଅଟୋମେଟିକ୍ ଶୋ କରିବ, କେଉଁ ପୋକ ଲାଗିଛି ଆଉ କ'ଣ ଚିକିତ୍ସା କରିବେ ବା କେଉଁ ମେଡ଼ିସିନ କରିବେ, ମେଡ଼ିସିନ ପକାଇବେ। ୟା ଦ୍ୱାରା ଆପଣ କ'ଣ ହେବ? ଜଲ୍ଦି କାମ ହେବ ଆଉ ଗଛ ସୁସ୍ଥ ଜଲ୍ଦି ବି ହେଇଯିବ। ତ ଆପଣ ସବୁବେଳେ ଏମିତି ୟୁଜ୍ କରିବେ। ଏଇଟା ଥିଲା ଆପଣଙ୍କର 2 ନମ୍ବର ସ୍କିଲ୍। 2 ନମ୍ବର ସ୍କିଲ୍ରେ ଆପଣ ଫଟୋ ଅପଲୋଡ଼ କରିବେ। ଆପ୍ଲିକେସନ୍ ବିଷୟରେ ଆପଣ ଜାଣିଲେ ପ୍ରଥମ ସ୍କିଲ୍। ଦ୍ୱିତୀୟ ସ୍କିଲ୍ରେ ଆପଣ ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କଲେ ଆପଣ ରେଜଲ୍ଟ ଅଟୋମେଟିକ୍ ସେଇଠୁ ପାଇବେ। ତାପରେ ଆପଣଙ୍କର ୱାଟରିଂ ବା ଜଳସେଚନ, ପାଣି ଆପଣ କେମିତି ଦେଉଛନ୍ତି ଗଛରେ? ମୁଁ ତ ଆପଣଙ୍କୁ ସବୁବେଳେ ପାଣି ଦେଲାବେଳେ ମଗରେ ଦେଇଦିଏ, କିନ୍ତୁ ପ୍ରକୃତ ମେଥଡ଼ ମୁଁ ଆପଣଙ୍କୁ ଆଜି ଶିଖେଇ ଦେଉଛି। ଦେଖନ୍ତୁ, ପାଣି କେମିତି ଦେବେ। ଏଇଟା ଆପଣଙ୍କର ଝରା ପାଣି ଝରା।
ପାଣିକୁ ସବୁବେଳେ ଦେଲାବେଳେ ସବୁବେଳେ ଏମିତି ଉପରେ ଦେବେ। ଭଲ ଲକ୍ଷ୍ୟ କରନ୍ତୁ, ଏଇଠି ଜାଣିପାରୁଛନ୍ତି ନା? ଗଛକୁ ପୁରା ଭିଜେଇବେ ଏମିତି, ତା ଉପର ତଳ ବି ଭିଜିବ ଆଉ ଗଛର ଉପର ଏଇ ଯେଉଁ ପତ୍ର ଗୁଡ଼ାକ ଅଛି ଏପଟେ ଦେଖନ୍ତୁ, ଏଇ ଦେଖନ୍ତୁ ଭଲ କି, ଏଇଟା ଝରାରୁ ଝରୁଛି ପାଣି। ତ ଆପଣ ଏମିତି ଗଛକୁ ଭିଜେଇବେ, ଉପର ଲିଭ୍ସ ଗୁଡ଼ାକ ସବୁ ଭିଜେଇବେ। ଲିଭ୍ସ ଗୁଡ଼ାକ ଭିଜେଇଲେ ଆପଣଙ୍କ ଲାଭ ଅଛି। ପୋକ ପେଷ୍ଟ ଆଟାକ୍ର ଯଦି ଆପଣ ଠିକ୍ସେ ଗଛକୁ ଭିଜେଉଥିବେ ପାଣି, ଦେଖନ୍ତୁ ଏ ପାଣି ଦେଉଛି, ଯେମିତି ପାଣି ମୁଁ ଦେଉଛି ଆପଣ ସେମିତି ଦେବେ। ଆକୁ ପୁରା ଭିଜେଇବେ ଗଛ ଉପର ଗୁଡ଼ା। ଏ ଭିଜେଇଲେ କ'ଣ ହେବ ନା, ଆପଣ ଏଥିରେ ଡବଲ୍ ବେନିଫିଟ୍ ପାଇବେ। ପ୍ରଥମ ବେନିଫିଟ୍ ଆପଣଙ୍କର ପେଷ୍ଟ ଆଟାକ୍ ହେବେନି। ପେଷ୍ଟ ଗୁଡ଼ାକ ଯଦି ଲାଗିଥାନ୍ତି, ଆପଣ ଯଦି ସବୁଦିନ କି ଗୋଟେ ଦିନ ଛାଡ଼ି 2 ଦିନ, 2 ଦିନ ଛାଡ଼ିକି ଆପଣ ପାଣି ଦେଉଛନ୍ତି, ମଟର ବି ଦିଅନ୍ତୁ, ଯେଉଁଥିରେ ଦିଅନ୍ତୁ, କିନ୍ତୁ ଗଛକୁ ସବୁବେଳେ ଉପରେ କି ମଏଶ୍ଚର କରିବେ, ମାନେ ଗଛ ଉପରେ ପାଣି ପଡ଼ିବ। ସ୍ମାର୍ଟ ଜଳସେଚନ ଆସିଗଲାଣି, ସେଇଟା ହେଉଛି ସବୁଠୁ ଭଲ ଆପଣଙ୍କର। ଆମେ ସେଇଠି ସବୁଠୁ ବଡ଼ ଭୁଲ କରୁ ଆପଣଙ୍କର ଜଳସେଚନ ଦେଲାବେଳେ ବା ପାଣି ଦେଲାବେଳେ। ସେଥିପାଇଁ ଆପଣ ଡ୍ରିପ୍ ସିଷ୍ଟମ୍ ୟୁଜ୍ କରିପାରିବେ, ଟ୍ରିମର୍ ୟୁଜ୍ କରିପାରିବେ, ଅଟୋମେଟିକ୍ ୱାଟରିଂ ଅଛି। ତ ଆପଣ ଘରେ ନଥିଲେ ବି କିନ୍ତୁ ଗଛରେ ପାଣି ଦିଆହେଉଥିବ, ଆପଣ ସେମିତି ୟୁଜ୍ କରିବେ। ଯଦି ଆପଣ ବଡ଼ ଆକାରରେ କରୁଛନ୍ତି ତାହେଲେ ଆକୁ ଆପଣ ୟୁଜ୍ କରିପାରିବେ। ଯଦି ଛୋଟ ଆକାରରେ କରୁଛନ୍ତି, ମୁଁ ଯେମିତି ଆପଣଙ୍କୁ ଦେଖେଇଲି ୱାଟରିଂ କରିବା ପ୍ରୋସିଜିଓର, ତ ସେମିତି କରିବେ। କିନ୍ତୁ ସବୁବେଳେ ଗଛ ପତ୍ରକୁ ସବୁବେଳେ ସାଇନିଂ ରଖୁଥିବେ ଆଉ ଗ୍ରୀନେଜ୍ ରଖୁଥିବେ, ଏଇଟା ହେଉଛି ମେନ୍ ଟେକ୍ନିକ୍। ତାପରେ ଆପଣଙ୍କର ଆସିବ ଡିଜିଟାଲ୍ ସଏଲ୍ ଟେଷ୍ଟ, ମାଟି ଟେଷ୍ଟ ଆପଣ କରିବେ। ମାଟି ଟେଷ୍ଟ ଆପଣ ନିଜେ ନିଜେ ହିଁ କରିପାରିବେ ଘରେ। ଏ ଦେଖନ୍ତୁ, ଭଲ କି ଲକ୍ଷ୍ୟ କରନ୍ତୁ ଏ ମେସିନ୍ଟା। ଏ ମେସିନ୍ଟା ମୁଁ ଆପଣଙ୍କୁ କେବେ ଦେଖେଇ ନାହିଁ, କିନ୍ତୁ ମେସିନ୍ଟା ମୁଁ ନିଜେ କିଣିକି ରଖିଛି, ତେଣୁ ଆପଣ ବି କିଣିପାରିବେ। ଆପଣ କିଣିଲେ ଆପଣ ନିଜେ ନିଜେ ଜାଣିପାରିବେ ଆପଣଙ୍କ ମଏଶ୍ଚର କେତେ ରହୁଛି ମାଟିରେ, pH କେତେ ରହୁଛି। ଏ ଦେଖନ୍ତୁ, ଭଲ କି ଲକ୍ଷ୍ୟ କରନ୍ତୁ ମେସିନ୍ଟା। ଏଇଟା ପୁରା ଆପଣଙ୍କୁ ପ୍ରାକ୍ଟିକାଲ୍ କରିକି ବି ଅବିକା ଦେଖେଇଦେବି। ତେଣୁ ଆପଣ ଏମିତି ୟୁଜ୍ କରିବେ। ଦେଖନ୍ତୁ, ଏଇଟା ଦୁଇଟା ଷ୍ଟିକ୍ ଅଛି ଆପଣଙ୍କର। ଏଠି ଭଲ କି ଲକ୍ଷ୍ୟ କରନ୍ତୁ, ଲେଖା ହେଇଛି, କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ମଏଶ୍ଚର, ଏପଟେ pH, ତାପରେ ଏଇଟା ଲାଇଟ୍ ଅଛି। ତାପରେ ଦେଖନ୍ତୁ, ଏ ଟୁଲ୍କୁ ମୁଁ ଏ ପଟ୍ରେ ପୋତିଦେଲି। ପୋତିଲା ପରେ ଆପଣ ଟେଷ୍ଟ କରିବେ। ଟେଷ୍ଟ କ'ଣ କରିବେ ଦେଖନ୍ତୁ, ଫାଷ୍ଟ ମୁଁ ଏଇଟା ଏ ବଟନ୍ଟା କେଉଁ ପଟକୁ ଅଛି ଦେଖନ୍ତୁ। ମଏଶ୍ଚର ମାନେ ମଏଶ୍ଚର କେତେ ଅଛି ଦେଖନ୍ତୁ ଆପଣଙ୍କର ଏଠି। ଏ ଟୁଲ୍ରେ ଆପଣ ନିଜେ ନିଜେ ଜାଣିପାରିବେ। ଏଇଟା କେତେ ଦେଖାଉଛି? 7 ଉପରେ ଦେଖାଉଛି, ତାହେଲେ ମଏଶ୍ଚର ଠିକ୍ ଅଛି। ମାନେ ପାଣିଟା ଆପଣଙ୍କର, ପାଣିକୁ ମଏଶ୍ଚର କୁହାଯାଏ। ତେଣୁ ପାଣି ଏ ପଟ୍ରେ ଠିକ୍ ଅଛି ବୋଲି 7 ଦେଖାଉଛି, ତାମାନେ ପାଣି ଆପଣଙ୍କର ଏଥିରେ ଠିକ୍ ଅଛି। ଯଦି କମ୍ ଦେଖେଇଥାନ୍ତା, ଆପଣ ଯଦି 1 2 ଦେଖେଇବ, ତାହେଲେ ମାନେ ଜାଣିବେ ପଟ୍ରେ ପାଣି ଦରକାର। ତ ଏଇଟା ଆପଣଙ୍କର ମଏଶ୍ଚର ଟେଷ୍ଟ, ଜାଣିପାରିଲେ ନା? ଏବେ ଦେଖନ୍ତୁ, ଏପଟେ ଲେଖା ହେଇଛି ଡ୍ରାଏ, ଏପଟେ ଲେଖା ହେଇଛି ୱେଟ୍। ଏପଟେ ଡ୍ରାଏ ମାନେ ଶୁଖିଲା, ୱେଟ୍ ମାନେ ଆପଣଙ୍କର କେତେ ୱେଟ୍ ଅଛି, ମାନେ ଓଦା କେତେ ଅଛି ପାଣିରେ, ୱାଟର ଆପଣଙ୍କର ପାଣି କେତେ ଅଛି, ସେ ହିସାବରେ ଆପଣ ଦେଖାଉଛି। ଏଇଟା ପାଖାପାଖି 8 ଦେଖାଉଛି, 7.5, ତାମାନେ ପଟ୍ରେ ପାଣି ସଫିସିଏଣ୍ଟ ଅଛି। ସଫିସିଏଣ୍ଟ ନହେଲେ ପାଣି ଅଛି ଆପଣଙ୍କର, ପୁରା ଭଲ ପାଣି ଅଛି। ତ ଆପଣ ଏମିତି ଟେଷ୍ଟ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଏଠୁ ଟୁଲ୍ସକୁ ଯିବା ପଡ଼େ pH। ଏ ଦେଖନ୍ତୁ, ମୁଁ pHକୁ ଯାଉଛି। pH ଦେଖନ୍ତୁ, ଆପଣଙ୍କର ଏଠି pH କେଉଁ ଆପଣଙ୍କର ୱାଟର ଦେଖାଉଛି। ଦେଖନ୍ତୁ, pHରେ ଦୁଇଟା ଅଛି, ଆଲକାଲାଇନ୍ ଆଉ ଗୋଟେ ଏସିଡ଼ିକ୍। ଦୁଇଟା ଆପଣଙ୍କର pH ହେଉଛି ଦୁଇ ପ୍ରକାର, ଗୋଟେ ଆଲକାଲାଇନ୍ ଆଉ ଗୋଟେ ଏସିଡ଼ିକ୍। ତ ଆଲକାଲାଇନ୍, ଏଇଟା ଆଲକାଲାଇନ୍ ମାନେ ଆପଣଙ୍କର ସଏଲ୍, ମାଟିଟା ଆଲକାଲାଇନ୍ ଅଛି, ଯେଉଁଥିପାଇଁ ଆଲକାଲାଇନ୍ ଦେଖାଉଛି। ଯଦି ଆପଣଙ୍କ ଏସିଡ଼ିକ୍ ସଏଲ୍ ହେବ, ଆପଣଙ୍କର ଗୋଲାପ ପାଇଁ କି ହେଉ କି ଗୋଲାପ ପାଇଁ ଆପଣ ଏସିଡ଼ିକ୍ ସଏଲ୍ ୟୁଜ୍ କରିବେ, କାହିଁକିନା ଗୋଲାପ ଟିକେ ଏସିଡ଼ିକ୍ ସଏଲ୍ ଦରକାର ହୁଏ। ଗୋଲାପ ଗଛ ଯଦି ମୁଁ ଆପଣଙ୍କୁ ଏଇଟା ଖୋଲିକିନି ଗୋଲାପ ଗଛର ଯେଉଁ ଆମର ପଟ୍ ଅଛି, ଯଦି ସେଇଥିରେ ଦେଖେଇବି, ସେଇଟା ଆପଣଙ୍କୁ ଏସିଡ଼ିକ୍ ଆସିବ, କିନ୍ତୁ ଏଇଟା ଆଲକାଲାଇନ୍ ଆସୁଛି। ତ ଆପଣ ଏମିତିଆ ଟୁଲ୍ସ କିଣିଦେବେ। ଟୁଲ୍ସ କିଣିଦେଇକି ଆପଣ ନିଜେ ନିଜେ ଟେଷ୍ଟ କରିବେ, ଆପଣ ନିଜେ ଜାଣିପାରିବେ ଆଲକାଲାଇନ୍ ଅଛି ନା ଏସିଡ଼ିକ୍ ଅଛି ନା ଆପଣଙ୍କର ମଏଶ୍ଚର କମ୍ ଅଛି। ତ ଆପଣ ଏମିତିଆ ସବୁ ଡିଜିଟାଲ୍ ଟୁଲ୍ସ ୟୁଜ୍ କରିବେ। ଟୁଲ୍ସ ୟୁଜ୍ କଲେ ଆପଣ ସବୁ ଯାକ ସବୁ ଜିନିଷ ଜାଣିପାରିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତା ଭିଡ଼ିଓ କ'ଣ ଆସିବ ଆପଣମାନେ ହିଁ ଡିସାଇଡ଼୍ କରିବେ, ଆପଣମାନେ ହିଁ ଡିମାଣ୍ଡ କରିବେ। ଯେଉଁ ଭିଡ଼ିଓ ଆପଣ ଡିମାଣ୍ଡ କରିବେ, ସେ ଭିଡ଼ିଓ ମୁଁ ଆପଣଙ୍କୁ ତିଆରି କରିକି ଆପଣଙ୍କୁ ଦେବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓ ଡିମାଣ୍ଡ କରିବେ। ଆପଣ ଡିମାଣ୍ଡ କଲେ ହିଁ ମୁଁ ସେ ଭିଡ଼ିଓ ଆପଣଙ୍କୁ ବନେଇକି ଦେବି ବା ତିଆରି କରିଦେବି। ଯେ ଯେଉଁ ଗଛ ଆପଣ ଦରକାର, କେଉଁ ଗଛର କେୟାର, ତ ଆପଣ କହିଲେ ମୁଁ ସେଇ ହିସାବରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ଆପଣ ଏସିଡ଼ିକ୍ ଆଲକାଲାଇନ୍ ଜାଣିଲେ, ତାପରେ ଆପଣଙ୍କର ମଏଶ୍ଚର ଜାଣିଲେ, ଏ ଲାଇଟ୍ ଜାଣନ୍ତୁ। ଲାଇଟ୍ କ'ଣ ଦେଖନ୍ତୁ, ଆପଣଙ୍କ ଏବେ କେତେ ଲାଇଟ୍ ଅଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ନେଉଛି, ଭଲ ଲକ୍ଷ୍ୟ କରନ୍ତୁ, ଏଇଟା କ'ଣ ହେଉଛି ଦେଖନ୍ତୁ, କ'ଣ ହେଉଛି ମିଟର ଦେଖନ୍ତୁ, ମିଟରକୁ ଅନାନ୍ତୁ, କମିଯାଉନି? ଏ ଛାଡ଼ି ଦେଉଛି, ହାତ ଛାଡ଼ିଲେ କ'ଣ ହେଉଛି? ଲାଇଟ୍ ଦେଖନ୍ତୁ, ପ୍ରପର୍ ଦେଖାଉଛି ଆପଣଙ୍କର ଲାଇଟ୍ କେତେ ଅଛି, ଜାଣିପାରୁଛନ୍ତି ନା? ଏଇଟା ହାତ ଚଲେଇଲା ବେଳକୁ କମିଯିବ, କାରଣ ଏଇଟା ଲାଇଟ୍ ମାପୁଛି। ଏଇଟା ଯେହେତୁ ମଝିରେ ଦିଆଯାଇଛି, ଏଇଟା ଲାଇଟ୍ ମାପିବା ପାଇଁ, ତ ଆପଣ ଏଠୁ ଲାଇଟ୍ ବି ପାଇଯିବେ। ଏଇଟା ଦେଖନ୍ତୁ, ହାତ ଥୋଇ ଦେଉଛି, ଇଏ ବନ୍ଦ ହେଇଯିବ। ହାତ ଛାଡ଼ିଦେଲେ ଇଏ ଅଟୋମେଟିକ୍ ପୁଣି ପଳେଇ ଆସିବ। ତାମାନେ ଆପଣଙ୍କ ଲାଇଟ୍ କେତେ ଅଛି ଆପଣ ଏଇଠୁ ବି ଜାଣିପାରିବେ। ତ ଏମିତିଆ ମଲ୍ଟିମିଡ଼ିଆ ଟୁଲ୍ସ ହଉ ବା ଡିଜିଟାଲ୍ ଟୁଲ୍ସ ୟୁଜ୍ କରିବେ। ଡିଜିଟାଲ୍ ଟୁଲ୍ସ ୟୁଜ୍ କଲେ ଆପଣ ଲାଭ କ'ଣ ପାଇବେ? ଅଧିକ ଫଳ ପାଇବେ, ଭଲ ଭଲ ଫଳ ପାଇବେ, ଅଧିକା ଗଛରେ ଗ୍ରୋଥ୍ ହିଁ ପାଇବେ। ତ ଏଇ ସ୍କିଲ୍କୁ ଆପଣ ୟୁଜ୍ କରିବେ। ଏଇଟା ଥିଲା ଆପଣଙ୍କର 4 ନମ୍ବର ସ୍କିଲ୍। ଏ ଦେଖନ୍ତୁ, ଏଇଟା ଆପଣଙ୍କ ଖରାରେକୁ ନେଲା ବେଳକୁ ଏ ଦେଖନ୍ତୁ ଲେଖା ହେଇଛି ଲାଇଟ୍, ଏଠି ଲାଇଟ୍ ଲେଖା ହେଇଛି। ଦେଖନ୍ତୁ, ଏ ଖରା ନେଲା କେତେ ପୁରା 100% ହେଉଛି। ତ ଏଇ ଟୁଲ୍ସକୁ ୟୁଜ୍ କରି ଆପଣ ମଏଶ୍ଚର ମାପିପାରିବେ, pH ମାପିପାରିବେ, ଆପଣଙ୍କ ଲାଇଟ୍ କେତେ ରହୁଛି ସବୁ ମାପିପାରିବେ। ତାପରେ ଆସନ୍ତୁ ଯିବା ଆପଣଙ୍କ ପଞ୍ଚମ ସ୍କିଲ୍ କତିକି। ପଞ୍ଚମ ସ୍କିଲ୍ରେ ଆପଣ ଅନଲାଇନ୍ ବିକ୍ରି କରିପାରିବେ। ଆପଣ କଟିଂ ଯଦି କରିକି ରଖିବେ ବା ଗଛ ଆପଣ ତିଆରି କରୁଛନ୍ତି କଟିଂରୁ, ତାହେଲେ ଆପଣ ଗାର୍ଡ଼େନରୁ ବି କିଛି ପଇସା ଇନକମ୍ କରିପାରିବେ। ପ୍ଲାଣ୍ଟ ବି ବିକିପାରିବେ। ଗୋଟେ ପ୍ଲାଣ୍ଟରୁ ଆପଣ ଯଦି ବଡ଼ ପ୍ଲାଣ୍ଟ କଲେ, ଏ ଦେଖନ୍ତୁ କେତେ ପ୍ଲାଣ୍ଟ ଏଠି ଅଛି। ଏ ପ୍ଲାଣ୍ଟରୁ ମୁଁ ବି ଯଦି ଚାହିଁବି ଗଛ ବିକିବା ପାଇଁ, ତାହେଲେ ମୁଁ ବି ଗଛ ବିକିପାରିବି। ତାପରେ ଆପଣଙ୍କର କଟିଂ ବି ଆପଣ ବ୍ୟବହାର କରିକି କଟିଂ ତିଆରି କରିକି ଆପଣ ବିକ୍ରି କରିପାରିବେ। ମୁଁ ଆପଣଙ୍କୁ କଟିଂ ଦେଖେଇବି। ଏ ଦେଖନ୍ତୁ, ଏଇଠି ସବୁ କଟିଂ ଲାଗିଛି। ଏ କଟିଂ ଯଦି ମୁଁ ଚାହିଁବି, ଏ କଟିଂକୁ ବି ବିକିପାରିବି। ବିକିକି ଆଦେହରୁ କିଛି ପଇସା ଇନକମ୍ କରିପାରିବି। ତ ଆପଣମାନେ ବି ଏମିତି ଗାର୍ଡେନିଂ କରିକି କିଛି ପଇସା ଇନକମ୍ କରିପାରିବେ। ଏଠି ଦେଖନ୍ତୁ, ଏଇଟା ବି କଟିଂ ଲାଗିଛି। ଏଇଟା ଆପଣଙ୍କର ଏ ଦେଖନ୍ତୁ, ଏସବୁ କଟିଂ ଲାଗିଛି। ଭଲ ଦେଖନ୍ତୁ, କଟିଂ ଲାଗିଛି ତଳେ। ଏ କଟିଂ ଲାଗି ଗ୍ରୋ ବି ହେଇଗଲାଣି। ଏ କଟିଂ ମୁଁ ଆପଣଙ୍କୁ ଦେଖେଇବି, କଟିଂ ଗ୍ରୋ ମେଥଡ଼ ଆପଣ ଶିଖିବେ କଟିଂର। ତ ଏ କଟିଂ ବି ଆପଣ କରିକି କିଛି ପଇସା ଇନକମ୍ କରିପାରିବେ। ବା କଟିଂରୁ କଟିଂ କରିଦେବେ, କଟିଂରୁ ପ୍ଲାଣ୍ଟ ହେଲା, ପ୍ଲାଣ୍ଟ କଲା ପରେ ପ୍ଲାଣ୍ଟକୁ ଆପଣ ଯଦି ବିକିବେ, ପ୍ଲାଣ୍ଟରୁ ବିକିଲେ ବି ଆପଣ କିଛି ପଇସା ଇନକମ୍ କରିବେ। କେଉଁଥିରେ ବିକିବେ? ହ୍ୱାଟ୍ସଆପ୍ର ମାଧ୍ୟମରେ ବିକିପାରିବେ, ଫେସବୁକ୍ ମାଧ୍ୟମରେ ବିକିପାରିବେ। ଆପଣଙ୍କ ଯଦି ଗାର୍ଡେନିଂ ହବି ଅଛି, ତା ଦେହରୁ ଇନକମ୍ କରିବାକୁ ବି କରିପାରିବେ, ଇନକମ୍ କରିବାକୁ ଚେଷ୍ଟା ବି କରିବେ, କେମିତି ଆପଣ ହବିରୁ ଇନକମ୍ କରିବେ। ତ ଆପଣଙ୍କୁ ଅନୁରୋଧ, ସମସ୍ତେ କମେଣ୍ଟ କରିବେ ଆପଣ କେଉଁ ସ୍କିଲ୍ ପ୍ରଥମେ ଦେଖିବାକୁ ଚାହୁଁଛନ୍ତି। ଯେଉଁ 1ରୁ ଆପଣ 5 ନମ୍ବର ସ୍କିଲ୍ ମୁଁ ପର୍ଯ୍ୟନ୍ତ କହିଗଲି, ଯେତେଟା ସ୍କିଲ୍ କହିଲି, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କେଉଁ ସ୍କିଲ୍ ଆପଣ ପ୍ରଥମେ ଦେଖିବେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କୁ ସେଇ ସ୍କିଲ୍ ବିଷୟରେ ଅଧିକା କିଛି ଧାରଣା ଦେଇପାରିବି। ତା ଛଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ବଗିଚା ହେଲ୍ପିଂ ହ୍ୟାଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ଜଏନ୍ କଲେ ଆପଣମାନେ ହିଁ ଲାଭବାନ ହେବେ। ଆଉ ଆପଣଙ୍କ ଯାହା ପ୍ରୋବ୍ଲେମ୍ ଅଛି, ସେଇଟା ସେ ଗ୍ରୁପ୍ ମାଧ୍ୟମରେ ଜଣାଇଲେ ତା'ର ସବୁ ବିଭିନ୍ନ ପ୍ରକାର ବହୁତ ମେମ୍ବର ଅଛନ୍ତି, ସେମାନେ ଆପଣଙ୍କୁ ହେଲ୍ପ କରିବେ ବା ସାହାଯ୍ୟ କରିବେ। ସାହାଯ୍ୟ କଲେ ଆପଣ ସେଥିରୁ ବି ହେଲ୍ପ ପାଇପାରିବେ। ତା ଛଡ଼ା 2026ରେ ଆପଣ ଯଦି ଗାର୍ଡେନିଂ କରୁଛନ୍ତି, ସେଇଟା ସ୍ମାର୍ଟ ୱାର୍କ, ହାର୍ଡ଼ ୱାର୍କ ନୁହେଁ, କଷ୍ଟ କାମ ନୁହଁ। କେବଳ ଆପଣଙ୍କ ସ୍କିଲ୍କୁ ଆପଣ ଅପଗ୍ରେଡ଼ କରନ୍ତୁ ଆଉ ବଗିଚାକୁ ବା ଗାର୍ଡ଼େନକୁ ଅପଗ୍ରେଡ଼ କରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମରୁ ବା ଆଜିର ଭିଡ଼ିଓରୁ ଆପଣଙ୍କ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।